ଆମର ବ୍ରେକଫାଷ୍ଟ ଦେଖନ୍ତୁ, ଚକୁଳି ପିଠା, ମଟର ତରକାରୀ, ଇରାର ପିଠା କ୍ଷୀର ଆଉ ଚା। ହେ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ଫେଷ୍ଟିଭ୍ ସିଜନକୁ ନିଶ୍ଚୟ ରୂପେ ଏନ୍ଜୟ କରୁଥିବେ। କାଲି ହେଉଛି କୁମାରପୂର୍ଣ୍ଣିମା। ଆପଣମାନଙ୍କର କୁମାରପୂର୍ଣ୍ଣିମା ଆଗେ ଷ୍ଟାର୍ଟ ହେଇଯିବଣି ଭିଡ଼ିଓ ଗଲା ବେଳକୁ। ତ ଆପଣମାନଙ୍କୁ ସମସ୍ତଙ୍କୁ ହାପି କୁମାରପୂର୍ଣ୍ଣିମା, ଆମମାନଙ୍କୁ ଆଡ଼ଭାନ୍ସରେ ହାପି କୁମାରପୂର୍ଣ୍ଣିମା। କାଲି ଆମର କୁମାରପୂର୍ଣ୍ଣିମା ହେଉଛି। ତ କିନ୍ତୁ ବିଚାରୀ ଇରାର ସ୍କୁଲ ଛୁଟି ନାହିଁ, ତାକୁ ଆଜି ବି ଯିବାର ଅଛି, କାଲି ବି ଯିବାର ଅଛି। ତ କାଲି ତ ତାର ପୁଣି ବେଶୀ ଟାଇମ୍ ଯିବାର ଅଛି ସ୍କୁଲକୁ। ତ ବିଚାରୀ ଇରା, ହାପି କୁମାରପୂର୍ଣ୍ଣିମା। ତ ତାର ସ୍କୁଲ ଟାଇମ୍ ହେଇଗଲାଣି ସାଙ୍ଗମାନେ, ମୁଁ ଯାଉଛି ତାକୁ ରେଡ଼ି କରିଦିଏ। ଆଉ ମୁଁ ଏବେ ଥିଲି ଗାର୍ଡ଼େନରେ, ଦେଖନ୍ତୁ ଗାର୍ଡ଼େନ ମାନଙ୍କର ସବୁ ସିଚୁଏସନ୍। ଏଇଗୁଡ଼ାକ ସବୁ କ'ଣ ମରିଗଲାଣି, ଫାଇନାଲି ଓପଡ଼ା ଫୋପଡ଼ା ହେବ। ଏଇ ଗଛଟାକୁ ମୁଁ ଓପାଡ଼ି ପାରୁନି, କାହିଁକିନା ଏଇଟା ହେଉଛି ଇରାର ଫେଭରିଟ୍। ଆଉ ଏଥିରେ ଦେଖନ୍ତୁ କେତେ ସାରା ଧରିଛି ଟୁଇଁ ଟୁଇଁ ସବୁ ଟମାଟୋସ୍। ତ ଟମାଟୋର ସିଜନ୍ ପଳେଇଲା, ଟମାଟୋ ଆଉ ହେବନି। ମୋତେ ବାକି ସବୁ ଯେଉଁ ଗଛ ଗୁଡ଼ାକ ରହିଛି, ଯେଉଁଗୁଡ଼ାକ ଓଭର ୱିଣ୍ଟର କରିବାର ଅଛି, ତାକୁ ନେଇକି ଭିତରକୁ ରଖିବାର ଅଛି, କିନ୍ତୁ ମୋର ବେଶୀ ସ୍ପେସ୍ ନାହିଁ। ତ ମୋତେ ମାନେ ସ୍କ୍ରୁଟିନାଇଜ୍ କରିବାକୁ ପଡ଼ିବ ଏଥିରୁ କେଉଁଗୁଡ଼ାକ ନେବି, କେଉଁଗୁଡ଼ାକ ନେବିନି। କିନ୍ତୁ ତା ପୂର୍ବରୁ ଆଗ ମୁଁ ଇରାକୁ ଛାଡ଼ିଦିଏ। ଆଜି ହେଉଛି ଇରାର କ'ଣ କହନ୍ତି ତାକୁ, ମାନେ ତାଙ୍କ ସ୍କୁଲରେ ଏବେ ଚାଲିଛି କ'ଣ ତ ସେ ଯେଉଁ ଡ୍ରେସ୍ କୋଡ଼୍ ଡେ, ତ ତାର ଆଜି ଅଛି। ଦେଖନ୍ତୁ ଏଇଠି ତାର ଦେଇଦେଇଛନ୍ତି ଡ୍ରେସ୍ କୋଡ଼୍। ତ ଆଜି ତାର ଟ୍ୟୁଜଡେରେ ରହିଛି ଅରେଞ୍ଜ। ଆଜି ସେ ଅରେଞ୍ଜ କଲର୍ ଡ୍ରେସ୍ ପିନ୍ଧିବ। ଇରା, ଆଜି ଅରେଞ୍ଜ କଲର୍ ଡ୍ରେସ୍ ପିନ୍ଧିବା। ତ ଅରେଞ୍ଜ କଲର୍ ଡ୍ରେସ୍ କହିବାକୁ ଗଲେ ଏଇଟା ତାର ଫ୍ରକ୍। ତ ଏବେ ତ ଶୀତ ପଡ଼ିଲାଣି, ତ ଖାଲି ଫ୍ରକ୍ ତ ପିନ୍ଧିକି ଯାଇପାରିବନି, ତା ତଳକୁ ତାକୁ ଗୋଟେ କିଛି ପ୍ୟାଣ୍ଟ ମୋତେ ପିନ୍ଧେଇବାକୁ ପଡ଼ିବ। ଓକେ, ଏଇ ପ୍ୟାଣ୍ଟଟା ସେ ପିନ୍ଧିଦେବ, ହ୍ୱାଇଟ୍ କଲର୍ ପ୍ୟାଣ୍ଟ। ତ ଚାଲନ୍ତୁ ସାଙ୍ଗମାନେ, ତାକୁ ରେଡ଼ି କରିକି ଛାଡ଼ିଦେବା, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଠିକ୍ ଅଛି, ଆସ ମାମା, you are getting late now. ଚାଲ ଯିବା, let's go to school. You want to go to school? ଏମିତି ରେଡ଼ି ହେଇଯାଇଛି, orange orange, bless you. ତ ସାଙ୍ଗମାନେ, ଚାଲିଲୁ ଆମେ ଇରାର ମୋର ସ୍କୁଲ। ତା ସ୍କୁଲ ବସ୍ ଆସିନି, ଆସିଲାଣି। ଆଉ ଆପଣଙ୍କୁ ଶୁଣାଯାଉନଥିବ, କାହିଁକି ନା ଏଇଠି ଚାଲିଛି ଗ୍ରାସ୍ କ୍ଲିପିଂ। ତ ଚାଲନ୍ତୁ ଇରାକୁ ଛାଡ଼ିଦେବା ସ୍କୁଲ ବସ୍ରେ, ଆସିକି ତାପରେ ପୁଣି ବହୁତ ସାରା କାମ। Ira, are you looking pretty? ଏଠି ଟିକେ ଦେଖିଦେଲୁ, are you looking pretty? Yes, what your backpack? ଏତେ ବଢ଼ିଆ ଖରା ହେଇଛି, ମୁଁ ତାକୁ ଆଉ ଜ୍ୟାକେଟ୍ ପିନ୍ଧେଇଲିନି, ଟିକେ ଭିଟାମିନ୍ ଡି ତାକୁ ମିଳିଯାଉ। ଓ, ସୋ ଇରିଟେଟିଂ। ସୋ ସାଙ୍ଗମାନେ, ପଳେଇଲା ଇରା ଏବେ ସ୍କୁଲ। ତ ଏଇଟା ଏବେ ତା ମାନେ ଡେଲି ଗୋଟେ ହେଇଯାଇଛି। ମାନେ ସେ ସ୍କୁଲ ଯିବା ପାଇଁକା ଏତେ ଏକ୍ସାଇଟେଡ୍ ସାଙ୍ଗମାନେ, ମୁଁ କ'ଣ କହିବି, ମୋତେ ବହୁତ ହି ବଢ଼ିଆ ଲାଗୁଛି ତାକୁ ସେ ସ୍କୁଲ ଟାଇମ୍ରେ ତାର ଦେଖିବା ପାଇଁକା, ସେ ଯେଉଁ ଗିଗଲ। ତ ସେ ଗଲା ପରେ ଏବେ ଆସିଗଲା ମୋ ଟାଇମ୍। ଏବେ 10-15 ମିନିଟ୍ ମୋ ପାଖରେ ଅଛି, ତାପରେ ପୁଣି ମୋତେ ମାନେ ଲଞ୍ଚ ପ୍ରିପାରେସନ୍ ଲାଗିବାକୁ ପଡ଼ିବ। ତାପରେ ଲଞ୍ଚ ବନେଇବା ପାଇଁକା ଘଣ୍ଟେ ଦେଢ଼ ଘଣ୍ଟା ତ ଏମିତି ଯିବ। ତ କାଲି ଆକ୍ଚୁଆଲି ସାଙ୍ଗମାନେ, ମୁଁ ସେ ଯେଉଁ ବ୍ଲାଉଜଟା ବନେଇଥିଲି, ମୁଁ ଆପଣଙ୍କୁ ଦେଖିବାକୁ ମୋତେ ଟାଇମ୍ ହେଲାନି, ମାନେ ଲାଷ୍ଟକୁ ସରି ବି ନଥିଲା। ତ ଏଇଟା ହେଉଛି ତାର ଫ୍ରଣ୍ଟ, ଦେଖନ୍ତୁ। ଆକ୍ଚୁଆଲି ଆପଣମାନେ ବହୁତ ପସନ୍ଦ କରିଛନ୍ତି ମୋର ଲାଷ୍ଟ ବ୍ଲାଉଜ, ସେଥିପାଇଁ ମୁଁ ଏଇଟା ଭାବିଲି ଆପଣଙ୍କୁ ଦେଖେଇବି। ଏତିକି ସ୍ଲିଭ୍, ଏଇଟା ହେଉଛି ଫ୍ରଣ୍ଟ ବୋଟ୍ ନେକ୍ ଆଉ ପ୍ରିନ୍ସେସ୍ କଟ୍। ମୁଁ ପ୍ରିନ୍ସେସ୍ କଟ୍ରେ ହିଁ ବ୍ଲାଉଜ ତିଆରି କରେ, ନହେଲେ ନର୍ମାଲ ଯେଉଁ ଥ୍ରୀ କ'ଣ ତାକୁ କହନ୍ତି, ଫୋର୍ ପଏଣ୍ଟ, ଫୋର୍ ପଏଣ୍ଟ ତ ହଁ ବୋଧେ ସେଇଟା କହନ୍ତି। ଆଉ ଏଇଟା ହେଉଛି ତାର ବ୍ୟାକ୍, ଦେଖନ୍ତୁ ଏମିତିଆ କିଛି ମୁଁ ଡିଜାଇନ୍ କରିଛି, ମାନେ ମଟକା ଆଉ ଉପରେ ଦେଇଛି ଏମିତି ତାର ଯେଉଁ ଆସିଥିଲା କ'ଣ ଏଇଟା କୁହନ୍ତି ବର୍ଡ଼ର, ଆଉ ତଳେ ହେଉଛି ବର୍ଡ଼ର। କିନ୍ତୁ ମେନ୍ କଥା ହେଉଛି ୟାର ତିଆରି ହେଇନି, କ'ଣ ହୁକ୍, ବ୍ଲାଉଜର ହୁକ୍ ଆଉ ଏଇଟା ତିଆରି ହେଇନି, ତ ସେଇଟାକୁ ମୁଁ ଏବେ କରିଦେବି। ହାର୍ଡ଼ଲି କେତେ ଟାଇମ୍ ଲାଗିବ, 15-20 ମିନିଟ୍ ଲାଗିବ। ତ ବହୁ ଜଣ ସାଙ୍ଗମାନେ ସେ ଯେଉଁ ଦୁର୍ଗା ପୂଜା ବ୍ଲାଉଜଟାକୁ ଦେଖିକି କହିଛନ୍ତି କି ଚିନ୍ମୟୀ ପ୍ଲିଜ୍ ବ୍ଲାଉଜର ଷ୍ଟିଚିଂ ଆଉ କଟିଂ ଦେଖେଇବ। ତ ସାଙ୍ଗମାନେ, ମୋର ଗୋଟେ ବ୍ଲଗ୍, ମୁଁ ଯଦି ବ୍ଲାଉଜ ଷ୍ଟିଚିଂ ଆଉ ମାନେ ଏଇଟା ଦେଖେଇବି, ତାହେଲେ ବହୁତ ଲୋକ ଦେଖିବେନି। ତ ସେଇଥିପାଇଁ ମୁଁ ଟ୍ରାଏ କରିବି, ଆପଣଙ୍କ ରିକ୍ୱେଷ୍ଟ ରଖିକି ମୁଁ ଟ୍ରାଏ କରିବି କେଉଁ କେଉଁ ଭ୍ଲଗ୍ରେ ଏମିତି ମାନେ ଗୋଟେ ଗୋଟେ ଗ୍ଲିମ୍ସ ନେଇ ଆସିବି, ନହେଲେ ଟିକେ ନାକୁ ଦେଖେଇଦେବି କେମିତିଆ କଟିଂ କରୁଛି, କେମିତିଆ ଷ୍ଟିଚିଂ କରୁଛି। କିନ୍ତୁ ସେଇଟା ଗୋଟେ ଭ୍ଲଗ୍ ହେବ, ମାନେ ଯେଉଁ ଷ୍ଟିଚିଂ ଆଉ କଟିଂର ମାନେ ଭ୍ଲଗ୍ କ'ଣ ସେଇଟା କୁହନ୍ତି, ଭିଡ଼ିଓ ହେବନି, ଖାଲି ଭ୍ଲଗ୍ରେ ମୁଁ ଦେଖେଇଦେବି କେମିତି କାଟିଛି କ'ଣ କରିକି। ଆଉ ଯଦି ମାନେ ସେଇ କଟିଂର ଷ୍ଟିଚିଂର ଯଦି କିଛି ଡିଟେଲ୍ସ ଜାଣିବାକୁ ଚାହାନ୍ତି, ମୁଁ ପ୍ରାୟ ସବୁ ନିଜେ ନିଜେ ଡିଜାଇନ୍ କରେ। ମୁଁ ଏମିତି କୌଣସି ମାନେ ୟୁଟ୍ୟୁବ୍ ଦେଖିକି ଡିଜାଇନ୍ ଦେଖିକି ତାପରେ ନିଜକୁ ଗୋଟେ ଇନୋଭେଟିଭ୍ କରିକି କରେ। ତ ଯଦି ଆପଣଙ୍କୁ ସେମିତି ରିଲେଟେଡ୍ କିଛି ଗୋଟେ ମାନେ ମୋତେ ଭିଡ଼ିଓ ମିଳିଯିବ, ମୁଁ ତାର ଲିଙ୍କଟା ଡିସ୍କ୍ରିପ୍ସନ୍ ବକ୍ସରେ ପକ୍କା ଦେଇଦେବି, ଆପଣ ଦେଖିଦେବେ। ଆଉ ବହୁତ ଜଣ ସାଙ୍ଗ ସଜେଷ୍ଟ କରିଛନ୍ତି କି ଷ୍ଟିଚିଂ ଆଉ ୟାର ଗୋଟେ ଯେଉଁ ନିଟିଂର ଗୋଟେ ଚ୍ୟାନେଲ୍ ଷ୍ଟାର୍ଟ କର। ସାଙ୍ଗମାନେ, ମୋ ପାଖେ ବିଲକୁଲ ଟାଇମ୍ ହିଁ ନାହିଁ। ଏଇ ଗୋଟେ ଭିଡ଼ିଓ ମାନେ ଭ୍ଲଗ୍କୁ ମାନେ ସମ୍ଭାଳିଲା ବେଳକୁ ମୋ ହାଲତ ଟାଇଟ୍। ତ ବହୁତ ସାରା ଧନ୍ୟବାଦ, ଆପଣମାନେ ମୋତେ ସଜେଷ୍ଟ କରିଛନ୍ତି। ତ ଆଉ ଗୋଟେ ପ୍ରୋବ୍ଲେମ୍ ବି ଅଛି ଏଇଠି ମୋ ପାଖରେ ନା, ମୁଁ ଯେଉଁ ତିନି ଚାରିଟା ଶାଢ଼ୀ ଆଣେ ତାର ହିଁ ବ୍ଲାଉଜ୍ ମୁଁ ତିଆରି କରିପାରେ। ଏଠି କପଡ଼ା କିଣିକି ତିଆରି କରିବା is two expensive ସାଙ୍ଗମାନେ। ଆପଣଙ୍କୁ $20ରେ ବହୁତ ହି ପ୍ରିଟି ଡ୍ରେସ୍ ମିଳିଯିବ, କିନ୍ତୁ $20 ଆପଣଙ୍କୁ କପଡ଼ା ମିଳିବନି। ମାନେ ଟ୍ରଷ୍ଟ ମି, ଆପଣମାନେ ଭାବୁଥିବେ କି ଏଇଟା ମିଛ ବୋଲିକା, କାହିଁକିନା ଇଣ୍ଡିଆରେ କପଡ଼ା ବହୁତ ଶସ୍ତାରେ ମିଳିଯିବ, ମାନେ 100-200 ଟଙ୍କାରେ ଆମକୁ ଆରାମସେ ମାନେ ମିଳିଯିବ ଗୋଟେ ମିଟର କପଡ଼ା। କିନ୍ତୁ ଏଠି କପଡ଼ା ମିଟର ମୁଣ୍ଡରେ ହାତ ଦେବେ ଆପଣ ଶୁଣିଲେ ଯେତିକି। ଏଠି ୟାର୍ଡ଼ରେ ମାନେ ମେଜର କରନ୍ତି, ମିଟରରେ ନୁହଁ। ଆଉ ବହୁତ ହି ଏକ୍ସପେନ୍ସିଭ୍, ବହୁତ ଏକ୍ସପେନ୍ସିଭ୍। ମାନେ ଏଠି ଗୋଟେ ଅଛି ଜୋଆନ୍ସ ଆମ ଘର ପାଖରେ। ମୁଁ ଯେତେବେଳେ ଫାର୍ଷ୍ଟ ମେସିନ୍ ଆଣିଲି, ମୁଁ ଆଣିଥିଲି ଆକ୍ଚୁଆଲି 2 ୟାର୍ଡ଼ର କପଡ଼ା ଆଣିଥିଲି $60 ଦେଇକି। ମୋ ମନ ପୁରା ମାନିଗଲା, ମୁଁ କହିଲି ଆଉ ମୁଁ କେବେ ଏଠୁ କିଣିବିନି। ତ ସେଇଥିପାଇଁ ଭିଡ଼ିଓ କରିବା ପାଇଁ କ'ଣ ଆପଣ ରେଗୁଲାରଲି କପଡ଼ା ତିଆରି କରୁଥିବେ, ଯେଉଁ ବ୍ଲାଉଜ୍ ତିଆରି କରୁଥିବେ କି ଡ୍ରେସ୍ ତିଆରି କରୁଥିବେ, ତାକୁ ପକାଉଥିବେ। କିନ୍ତୁ ସେଇଟା ଏଠି ପସିବୁଲ୍ ନୁହଁ, ଇଣ୍ଡିଆ ଗଲେ ହିଁ ସେଇଟା ପସିବୁଲ୍। ମୁଁ ତ ୟାର ଟିକେ ନା କ୍ଲୋଜ୍ ଲୁକ୍ଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି, ତାକି ଆପଣଙ୍କୁ ଆଇଡ଼ିଆ ଆସିବ। ଆଉ ଯେମିତି ମୁଁ ଆଗରୁ ଦେଖେଇଲି ଯେତେବେଳେ ନା, ଆପଣ ସ୍କ୍ରିନସଟ୍ ନେଇକି କୌଣସି ବି ଟେଲରକୁ ଦେଇପାରିବେ ମାନେ ତିଆରି କରିବା ପାଇଁକା। ୟାର ମୁଁ ଗୋଟେ ଗ୍ଲିମ୍ସ ଦେଖେଇ ଦେଉଛି କେମିତି ମୁଁ କରିଛି। ଏଇଟା ତ ଦେଖିପାରୁଥିବେ ଏତିକି ହାତ, ଏଇଟା ହେଉଛି ଏଲବୋ ଲେନ୍ଥ। ଆଉ ଫ୍ରଣ୍ଟଟା ତ ବୋଟ୍ ନେକ୍, ବୋଟ୍ରେ ମୁଁ ନେଇଛି ଏଇ ମାନେ ମୁଁ 3 ଇଞ୍ଚରେ ନେଇଛି, ଆପଣ ଚାହିଁଲେ କମ୍ ବହୁତ ବି କରିପାରିବେ। ମୋର ଏତିକି ବାଲା ବେକ ବାଲା ଦରକାର। ଆଉ ମୁଁ ଲେନ୍ଥ ସବୁବେଳେ 15 ରଖେ। ମୋତେ ଛୋଟ ବ୍ଲାଉଜ୍ ବିଲକୁଲ ଭଲ ଲାଗେନି ଆଉ ଲମ୍ବା ବ୍ଲାଉଜ୍ ବିଲକୁଲ ଭଲ ଲାଗେନି। ମୋତେ 15, ମୁଁ ଟିକେ ମୋର ହାଇଟ୍ ହେଉଛି 5'5", ହାଇଟ୍ ବି ମୁଁ ଆପଣଙ୍କୁ କହିଦେଲି। ତ ସେଇ ଅନୁସାରେ ମୋତେ 15, 14ରୁ 15 ମୋତେ ଠିକ୍ ହୁଏ। ଆଉ ଆପଣ ସେଇ ଅନୁସାରେ କରିବେ। ଆଉ ପଛଟା ମୁଁ ଦେଖିଦେଉଛି ମୁଁ କେମିତି କଟିଂ କରିଛି, ଯଦି ଆପଣ କିଏ ଷ୍ଟିଚିଂ କରୁଥିବେ ତାଙ୍କୁ ଆଇଡ଼ିଆ ଆସିଯିବ। ନର୍ମାଲ ଯେମିତି ବୋଟ୍ ନେକ୍ କରିବା କଥା ମୁଁ ସେମିତି କରିଛି, ଦେଖନ୍ତୁ। ସରି, ମୁଁ ବୋଟ୍ ନେକ୍ କହୁଛି, କ'ଣ ସେଟା କହନ୍ତି, ମଟକା ନେକ୍। ତ ମଟକା ଯେମିତି କରିବା କଥା ସେଇଟା କରିଛି। ଆଉ ଏଇଟା ଗୋଟେ ଏକ୍ସଟ୍ରା ସ୍ଲିଭ୍, ଏଇଟା ଦେଖନ୍ତୁ, ଏକ୍ସଟ୍ରା ଗୋଟେ ଯେଉଁ ପଟି ବର୍ଡ଼ରର, ତ ସେଇଟାକୁ ବି ମୁଁ ନେଇଛି। ମୋର ସୋଲଡର ଯେତିକି, ମୋ ସୋଲଡର ହେଉଛି 7.5, ଯେଉଁ ସରି 7.5 କହୁଛି, 15 ଆଣ୍ଡ ସମଥିଙ୍ଗ। ତ ମୁଁ 7.5 ନେଇଛି, ମାନେ ଏପଟ 7.5, ସେପଟ 7.5। ତ ତାର ଏମିତି କଟିଂ କରିକି ତାକୁ ସୋଲଡରର ସେପ୍ ଦେଇକି ତାକୁ ଜଏଣ୍ଟ କରିଦେଇଛି। ଆଉ ଏଇଠି ମୁଁ ଦେବି ହୁକ୍, ଆଉ ଏପଟେ ବି ଦେବି ମାନେ ତାର ଯେଉଁ ଆଇସ୍, ତ ତାକି ସେ ହେଉଛି ମାନେ ବ୍ଲାଉଜର ଯେମିତି ଯେଉଁ ବ୍ୟାକ୍ ହୁକ୍ ବ୍ଲାଉଜ ଯେମିତି ସେମିତି ହେବ ଉପରେ ଆଉ ତଳେ ବି। ତ ଏଇଟା ହେଉଛି ମୋର ଆଇଡ଼ିଆ। ତ ଯେଉଁ ସାଙ୍ଗମାନେ ଷ୍ଟିଚିଂ ଜାଣିଥିବେ ସେମାନଙ୍କୁ କିଛି କିଛି ଗୋଟେ ଆଇଡ଼ିଆ ମିଳିଯାଇଥିବ ଏଇଟା କେମିତି ମୁଁ ତିଆରି କରିଛି। ତ ଏଇ ଯେଉଁ ବ୍ଲାଉଜ ଗୁଡ଼ାକ ସିଲ୍କ ଶାଢ଼ୀର ବ୍ଲାଉଜ ହେଲା, ପାଟ ଶାଢ଼ୀର ବ୍ଲାଉଜ ହେଲା, ଆପଣ କିଛି ବି ଡିଜାଇନ୍ କରିପାରିବେନି ଏଥିରେ। କୌଣସି କଟିଂ, ଯେଉଁ ତଡ଼କା ଭଡ଼କା କଟିଂ, ପଛପଟ ପୁରା ଯେଉଁ କ'ଣ ତାକୁ କୁହନ୍ତି ଇଏ ବାଲା ଓପନ୍ ବାଲା, ଆପଣ କିଛି ବି କରିପାରିବେନି, କିଛି ବି ହେଲେ ଭଲ ଲାଗିବନି। ଆଉ ତାର ନା ସେ ଫ୍ୟାସନ୍ ସବୁବେଳେ ଅପ୍ ଟୁ ଡେଟ୍ ହେଉଥାଏ, ତେଣୁ କରିକି ଆପଣ ସବୁବେଳେ ଭାବିକିରି ଏମିତି ଗୋଟେ କରୁଥିବେ ନା, ମାନେ ଚେଞ୍ଜ ଯେଉଁ ପ୍ୟାଟର୍ନ ସବୁ ଚେଞ୍ଜ ହେଉଥାଏ ତାକୁ ନଜରରେ ରଖିକି ବ୍ଲାଉଜ ତିଆରି କରିବେ, ତାକି ଆପଣ ଘାଟାରେ ପଡ଼ିବେନି। ମୁଁ ବହୁତ ସାରା ଏମିତି ଦେଖିଛି ଯେଉଁ ଲୋକମାନେ ଏତିକି ଏତିକି ସ୍ଲିଭ୍ ବାଲା କରିଦିଅନ୍ତି, ନହେଲେ ଫୁଲ୍ ସ୍ଲିଭ୍ ବାଲା। ଫୁଲ୍ ସ୍ଲିଭ୍ ବହୁତ ଚାଲେ, କିନ୍ତୁ ପାଟ ଶାଢ଼ୀର ଏତିକି ସ୍ଲିଭ୍ କରିବ କିଛି ବି ଆପଣଙ୍କୁ ଲାଭ ମିଳିବନି, କେବେ ବି ଭଲ ଦେଖାଯିବନି। ସବୁବେଳେ ଏତିକି ରଖିବେ, ନହେଲେ ଏତିକି ବାଲା ରଖିବେ। ଆଉ ସର୍ଟ ତ ବିଲକୁଲ ରଖିବେନି, ନହେଲେ ପୁରା ସ୍ଲିଭଲେସ୍ କରିଦେବେ, ପୁରା ଯେଉଁ ଏତିକି ଯେଉଁ ସୋଲଡର ବାଲା ଯେଉଁମାନେ କମ୍ଫର୍ଟେବୁଲ୍ ସେତିକି କରିଦେବେ, ସେଇଟା ଅଲ୍ ଟାଇମ୍ ଚାଲିବ। ନହେଲେ ଏତିକି ବାଲା ସବୁବେଳେ ଅଲ୍ ଟାଇମ୍ ଚାଲିବ। ଯେଉଁ ଏଇ ସାଇଜ୍ର ଯେଉଁ କରନ୍ତି ନା 3/4 ହାତ, ସେଇଟା ସାଙ୍ଗମାନେ କେବେ ଚାଲିଥିଲା, ଏବେ ତ ବିଲକୁଲ ସେଇଟା ନାହିଁ ଟ୍ରେଣ୍ଡରେ। ଆଉ ସର୍ଟ ସ୍ଲିଭ୍ ଏତିକି ବାଲା ସ୍ଲିଭ୍ ତ ବିଲକୁଲ ବି ଭଲ ଦେଖାଯାଏନି ପାଟ ଶାଢ଼ୀରେ, କାହିଁକିନା ସେ ବର୍ଡ଼ର ଅଧା ଖାଇଯାଏ କାନ୍ଧ, ତେଣୁକରି ସେ ଭଲ ଦେଖାଯାଏନି।
ସବୁବେଳେ ବର୍ଡ଼ରକୁ ହାଇଲାଇଟ୍ କରିବେ। ଆଉ ହଁ, ଆଉ ଗୋଟେ ରୁଲ୍ ହେଉଛି ମାନେ ବ୍ଲାଉଜ୍ ତିଆରି କରିବାର, ମୁଁ ଆଜି ଗୋଟେ ଜ୍ଞାନ ଦେଇଦେଉଛି ଫ୍ରିରେ ଏଇଟା। ତ ଯଦି ଆପଣଙ୍କର ଶାଢ଼ୀ ହେଭି ଅଛି, ତାହେଲେ ବ୍ଲାଉଜକୁ ହାଇଲାଇଟ୍ କରନ୍ତୁ, ମାନେ ଏଇ ସରି, ବ୍ଲାଉଜକୁ ସିମ୍ପଲ୍ ରଖନ୍ତୁ। ମାନେ ଯେକୌଣସି ଗୋଟେ ଜିନିଷ ହାଇଲାଇଟ୍ ହେବା ଦରକାର। ଯେମିତି ଆମ ମେକଅପ୍ରେ ଯଦି ଆମେ ଆଇସ୍କୁ ହାଇଲାଇଟ୍ କରୁଛେ, ତାହେଲେ ଯେଉଁ ଲିପଷ୍ଟିକ୍ ଆଉ ମେକଅପ୍ଟାକୁ ସିମ୍ପଲ୍ ମାନେ ରଖିବା ନିହାତି ଦରକାର। ନାଇଁ, ଯଦି ଆପଣ I simple ରଖୁଛନ୍ତି, ତାହେଲେ ବୋଲ୍ଡ କଲର୍ ଲିପଷ୍ଟିକ୍ ଲଗେଇବେ, ହେଭି ମେକଅପ୍ ନେବେ, ବହୁତ ଭଲ ଦେଖାଯିବ। ସେମିତି ଶାଢ଼ୀ ଯଦି ଆପଣଙ୍କର ହେଭି ଅଛି, ବ୍ଲାଉଜକୁ ଏକଦମ ସିମ୍ପଲ୍ ରଖନ୍ତୁ, କିଛି ବି ମାନେ ଆପଣ ବ୍ୟାକ୍ ଡିଜାଇନ୍ କରିପାରିବେ। ଆଉ ଯଦି ଆପଣଙ୍କର ଶାଢ଼ୀ ବହୁତ ସିମ୍ପଲ୍ ଅଛି, ତାହେଲେ ଗର୍ଜିୟସ୍ ବ୍ଲାଉଜ୍ ପିନ୍ଧନ୍ତୁ, ମାନେ ଯେମିତି ବହୁତ ହି ହାଇ ଏମ୍ବ୍ରଏଡୋରୀ ନହେଲେ ହାଇ ଷ୍ଟୋନ୍ ବାଲା, ସେଇଟା ହେଉଛି ସବୁବେଳେ ଭଲ ଦେଖାଯିବ। ଆଉ ଯଦି ଯେତକ ସବୁ ପାଟ ଶାଢ଼ୀର ବ୍ଲାଉଜ୍, ସବୁବେଳେ ମାନେ ଭାବନ୍ତୁ ତାକୁ କେତେ ଦୂର ସିମ୍ପଲ୍ ରଖିପାରିବେ, କାହିଁକିନା ସେଇଟା ପାଟ ଶାଢ଼ୀର ଚାହିଦା କେବେ କମେନି। ଆପଣ ଆପଣଙ୍କର ପିଲା ତା ପିଲା ଏମିତି ଚାଲିଥିବ, ପାଟ ଶାଢ଼ୀ କେବେ ଖରାପ ହୁଏନି ତାର କେୟାର ନେଲେ। ତ ତେଣୁକରି ସବୁବେଳେ ନା ଏମିତି ଭାବରେ ତିଆରି କରିଥିବେ ବ୍ଲାଉଜ୍ ଯେଉଁଟାକି ଚାଲିଥିବ ସାରା ମାନେ ଜମାନା। ଆଉ ପ୍ରାୟ ଶାଢ଼ୀରେ ବ୍ଲାଉଜ୍ ପାଖାପାଖି 1.5 ମିଟର ଆସେ। ଯଦି ଆପଣ ଷ୍ଟିଚିଂ ଜାଣିଛନ୍ତି, ଜାଣିଥିବେ ମୋ ପାଇଁକା 60ରୁ 80 ପଏଣ୍ଟ ମୋ ପାଇଁକା ବହୁତ ଅଧିକ, ମାନେ 60ରୁ 80 ପଏଣ୍ଟ ମୋ ପାଇଁକା ଠିକ୍, ବାକି ବି କପଡ଼ା ବଳି ଯାଉଛି। ତେଣୁକରି ମୁଁ ଆଉ ଗୋଟେ ବ୍ଲାଉଜ୍ ତିଆରି କରିପାରିବି ତା ଦେହରେ। ଯଦି ଆପଣଙ୍କ ପାଖରେ କପଡ଼ା ବଳି ଯାଉଛି ନା, ଗୋଟେ ସ୍ଲିଭଲେସ୍ ବ୍ଲାଉଜ୍ ତିଆରି କରିଦେବେ। ସେଇଟାକୁ ଆପଣ ମାନେ ଗୋଟେ ଶାଢ଼ୀର ବ୍ଲାଉଜ୍ ଯଦି ସ୍ଲିଭଲେସ୍ କରିଦେବେ ନା, ତାକୁ ଦୁଇ ଚାରିଟା ଶାଢ଼ୀରେ ତ ଆପଣ ଆରାମସେ ଚଳେଇ ପାରିବେ। ଆଉ ବେଶୀ ବ୍ଲାଉଜ୍ ତିଆରି କରିକିନା ତାର ଯେଉଁ କ'ଣ ପଇସା ଖର୍ଚ୍ଚ କରିବା ଦରକାର ନାହିଁ। ତ ସାଙ୍ଗମାନେ, ବହୁତ ହେଇଗଲା ଜ୍ଞାନ, ମୁଁ ଏଇଟା ତିଆରି କରିଦିଏ। ମାନେ ଯେଉଁ ଅଛି ହାତ କାମ ତ ମୁଁ କାଲି ସାରି ଦେଇଛି, ଏ ଯେଉଁ ଭିତର କାମ ତକ କେବଳ ବ୍ଲାଉଜ୍ ତକ ଯେଉଁ ଆଇଜ୍ ଅଛି ଆଉ ହୁକ୍ ଲଗେଇବାର ଅଛି, ତାକୁ ମୋତେ ପୁଣି ଦେଖିକି ଫିଟିଂ କରିବାର ଅଛି ଯେତିକି ମୋର ବଡ଼ିର ହେଉଛି, କାହିଁକିନା ମୁଁ ଏମିତି ରଫ୍ ଷ୍ଟିଚ୍ ମାରିଦେଇଛି। ଚାଲନ୍ତୁ ସାଙ୍ଗମାନେ, ଏଇଟା ସାରିଦିଏ, ତାପରେ ପୁଣି ଲଞ୍ଚ ପ୍ରିପାରେସନ୍ କରିବି। ଇରାକୁ ପୁଣି ଆଣିବାକୁ ଯିବାର ଅଛି। ଚାଲନ୍ତୁ। So friends, again I am back. ତ ଯାଉଛି ଏବେ ମୁଁ ଇରାକୁ ଆଣିବା ପାଇଁକା ଇରାର ସ୍କୁଲକୁ। ଚାଲନ୍ତୁ ଯିବା ସ୍କୁଲକୁ ଇରାର, ତାକୁ ରିସିଭ୍ କରିବା। ହଁ, ଆଜି ଗଲାବେଳେ ତାର ଆକ୍ଚୁଆଲି ଟିକେ ମୁଡ୍ ଅଫ୍ ଥିଲା, ତ I Hope ସେ ହେଉଛି ମାନେ ଠିକ୍ଠାକ୍ ଥିବ, କିଛି କାନ୍ଦା କୁନ୍ଦା କରିନଥିବ। ତ ଏବେ ତାକୁ ଟିକେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ କରେଇବାଟା ଶିଖଉଛନ୍ତି, ମାନେ କେମିତି ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ସେ ହେବ, ନିଜେ ନିଜେ ନିଜର ଡ୍ରେସ୍ ପିନ୍ଧିବ, ଜ୍ୟାକେଟ୍ ଖୋଲିବ ଆଉ ସୁଜ୍ ବି ବାନ୍ଧିବା ତାକୁ ଶିଖଉଛନ୍ତି। ତ ବହୁତ ହି ଭଲ ଲାଗୁଛି। କିନ୍ତୁ ଆଜି ତାର ମୁଡ଼ଟା ଯେହେତୁ ଅଫ୍ ଅଛି, I don't know ସେ କ'ଣଟା କରିଥିବ କ'ଣଟା ନାହିଁ। ତ ଏଇଆ, ପଣ୍ଡାବାବୁ ପୁରା ଅଲଗା ପ୍ରକାର ଭିତରେ ରହୁଛନ୍ତି। ପଣ୍ଡାବାବୁ କହୁଛନ୍ତି, ମାନେ ଯେହେତୁ ମୁଁ ଗାଡ଼ି ଶିଖିଯାଇଛି, ଏବେ ସବୁ କାମ ମୋ ଦ୍ୱାରା କରାଉଛନ୍ତି। ତ ଆଜି ମୋତେ ଯାଇକି ସନ୍ଧ୍ୟା ବେଳକୁ ପଟେଲରୁ ଆଣିବାର ବି ଅଛି, ଯେଉଁ କାଲି ଅଛି ନା କୁମାରପୂର୍ଣ୍ଣିମା ନା, ମୋତେ ସବୁ ଜିନିଷ ଆଣିବାର ଅଛି। ଯେଉଁ ଆମର ଲିଆ ହେଲା, ଏଇଟାକୁ କହନ୍ତି ଖିଲ ମାମରା, ଏଇଠି ତାକୁ କହନ୍ତି, ତ ସେଇଟାକୁ ଆଣିବାର ଅଛି। ଆଉ ଫ୍ରୁଟ୍ସ ବି କିଛି ଆଣିବାର ଅଛି। ଏବେ ତ ଦିୱାଲି ଅଫର୍ ଚାଲିଛି ପଟେଲରେ। ଯଦି ଆପଣଙ୍କ ଘର ପାଖରେ ପଟେଲ ଅଛି, ତାହେଲେ ଯାଇକି ଆପଣ ନେଇ ଆସିପାରିବେ କ'ଣ କିଛି ବି ଜିନିଷ, ଆପଣଙ୍କ ଯଦି ଗ୍ରସରୀ କିଛି ଅଛି, କାହିଁକିନା ପଟେଲ୍ସରେ ଏବେ ଦିୱାଲି ଅଫର୍ ଚାଲିଛି। ତ ଯେଉଁଟାକି ମୋ ସାଙ୍ଗ ମୋତେ କାଲି କହିଲା ନିଧି, ତ ମୋତେ ଜଣା ନାହିଁ, ତ ମୋତେ ଯାଇକି ଆଣିବାର ଅଛି। ତ ଚାଲନ୍ତୁ ସାଙ୍ଗମାନେ ଯିବା। ଏବେ ତ ଫିଲହାଲ ଯାଉଛି ଇରାକୁ ଆଣିବି, ତାକୁ ଖୁଆଇ ପିଆଇକି ଶୁଆଇକିରି ତାପରେ ଯାଇକି ମୋତେ କିଛି କାମ କରିବାର ଅଛି। କେତେ କେତେ ଓଭର ସ୍ପିଡ଼ରେ ମୁଁ ଚଲାଉଛି ଏଠି, 25 ସ୍ପିଡ଼ ଅଛି, ମୁଁ 40ରେ ଚଲାଉଛି। ମାମୁଁ ଆସିଲେ ଭଲ କରି ଗୋଟେ ଟିକେଟଟେ ଦେବ ଯେ। ଚାଲନ୍ତୁ ସାଙ୍ଗମାନେ, ବହୁତ ଜଣ ସାଙ୍ଗ କହୁଛନ୍ତି ଦିଦି ଡ୍ରାଇଭ୍ କଲାବେଳେ ଭିଡ଼ିଓ କରନ୍ତୁନି। ମୁଁ ହାତରେ ଧରିନି, ମୁଁ ମୋର କ୍ୟାମେରା ଷ୍ଟାଣ୍ଡରେ ଧରିଦେଇଛି ଆଉ ମୁଁ ରୋଡ଼କୁ ଯାଇ କଥା ହେଉଛି, ଆପଣଙ୍କ ଯାଇ କଥା ହେଉନି। ତ ଯେଉଁଟା ବି ଏଇଟା କରିବା କଥା ବି ନୁହଁ, ମୁଁ ଗୋଟେ ଷ୍ଟୁପିଡ଼ ଏକ୍ସକ୍ୟୁଜ୍ ଦେଉଛି। ତ ସରି ସାଙ୍ଗମାନେ, ମୁଁ ଟ୍ରାଏ କରିବି ଗାଡ଼ି ଚଲେଇଲା ବେଳେ କଥା ନ ହେବା ପାଇଁକା। ଠିକ୍ ଅଛି, ଚାଲନ୍ତୁ ଏବେ ଯିବା ଇରାର ସ୍କୁଲକୁ। Wash your hand first. ଆସିଗଲେ ମ୍ୟାଡ଼ାମ୍ ସ୍କୁଲରୁ। ଚାଲ ଚାଲ, wash. Why are you screaming? ଚାଲ, wash, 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 wash your hand. So guys, ମୁଁ ଆସିକି ପହଞ୍ଚିଗଲି ଏବେ ପଟେଲ୍ସରୁ। କିନ୍ତୁ ଫନି ଥିଙ୍ଗ ହେଉଛି ମୁଁ ମୋ ଫୋନ୍ ବି ନେଇନଥିଲି, ମାନେ ପଟେଲ୍ସ ଯାଇଥିଲି ମୁଁ। ତ ଯିବାର କାରଣ ହେଉଛି ମୁଁ ଆପଣଙ୍କୁ କହିଥିଲି ନା କି ମୋତେ ଆଣିବାର ଅଛି ଏଇଟା, ଏଇଟା ମାନେ ସାଙ୍ଗମାନେ ଦେଖନ୍ତୁ, ଲିଆ ବି ମିଳୁଛି ଆମେରିକାରେ। ତ ମୁଁ ଯେମିତି କହିଥିଲି, ନାଁ ହେଉଛି ଖିଲ ମାମରା। ଯଦି ଯେଉଁ ସାଙ୍ଗମାନେ ଜାଣିନାହାନ୍ତି, ଏଇଟା ଇଣ୍ଡିଆନ୍ ଷ୍ଟୋରରେ ପ୍ରାୟ ମିଳେ। ତ ଏଇଟା ତ ଆମର କାଲି ପାଇଁକା ନିହାତି ଦରକାର। ମୋ ଝିଅର କାଲି କୁମାରପୂର୍ଣ୍ଣିମା, ତ ସେଇଥିପାଇଁକା ମୋତେ ଏଇଟା ଯାଇକି ଆଣିବାର ଥିଲା। ଆଉ ବାକି ସବୁ ଯାହା ଯାହା ମାନେ ସବୁ ନେଇ ଆସିଲେ। ଆଉ ହଁ ସାଙ୍ଗମାନେ, ମୁଁ ଯେମିତି ସକାଳେ କହିଥିଲି, ପଟେଲ୍ସରେ ବହୁତ ସାରା ଅଫର୍ ପଡ଼ିଛି, ଦିୱାଲି ଆସୁଛି ବୋଲି ଦିୱାଲି ଅଫର୍ ସବୁ ପଡ଼ିଛି। ତ ଫାଇନାଲି ଏଇଟା ମୋତେ ମିଳିଗଲା। ଏଇଟା କ'ଣ କହିଲ?
ଅଫରରେ ମୁଢ଼ି କିଣା ହେଇଛି।
ମୁଢ଼ି ନୁହଁ, ଏଇଟା ଲିଆ।
ଖଇ।
ଲିଆ, ଲିଆ। ଖଇ ହେଉଛି ଗୋଟେ ମିଠା ଲାଗେ।
ଖଇ ମିଠା ଲାଗେ, ଖଇରେ ମିଠା ଲାଗେ, ସେଟା ମିଠା ଖଇ କହନ୍ତି।
ମାନେ ଯଦି ବାପ ଘର ପୁରୀ ଆଉ ଶାଶୁ ଘର କେନ୍ଦ୍ରାପଡ଼ା, ମାନେ କେନ୍ଦ୍ରାପଡ଼ିଆ ଲୋକ ହିଁ, ମୁଁ କଟକିଆ ତ କେବେ କହିବିନି। ମାନେ ଯଦି ଏମିତି ହେଲା ନା, ଆପଣଙ୍କୁ ବହୁତ ସାରା ଡିଫରେନ୍ସ ମିଳିଯିବ। ଆମ ଆଡ଼େ ଏଇଟା
ଲିଆ is a Bengali word. ହେଲା, ବେଙ୍ଗଲୀ ୱାର୍ଡ।
ପୁରୀରେ ତ ଲିଆ ହିଁ କୁହନ୍ତି ୟାର। ହଁ, ବେଙ୍ଗଲୀ ୱାର୍ଡ ଇଏ ତ
ବେଙ୍ଗଲୀ ଆଉ ହିନ୍ଦୀରେ ବି ଲିଆ କହନ୍ତି।
ନାଇଁ।
ନାହିଁ ନା ବେଟା, ଆମ ଓଡ଼ିଆରେ ଖଇ କହନ୍ତି।
You want to sit? ଖଇ ଆପଣ କହିବେ ସାଙ୍ଗମାନେ, କେତେ ଦୂର ପଣ୍ଡା ବାବୁ ଠିକ୍ ଆପଣଙ୍କର। ମୁଁ ତ ଶୁଣିଛି ଏଟାକୁ ଲିଆ ହିଁ କହନ୍ତି। ଆମ ଘରେ ସମସ୍ତେ ଏଟାକୁ ମାନେ ଲିଆ ହିଁ କହନ୍ତି। ଘରେ ହିଁ ଏଟାକୁ ବନାନ୍ତି, ଯେଉଁ ପ୍ରପର ସେ ଯେଉଁ ଧାନରୁ ବାଲି ହାଣ୍ଡିରେ ତାକୁ ଭାଜି ଭାଜିକିରି, ଆଉ ଖଇ କରିବା ପାଇଁ ସେଥିରେ ଚିନି ପାଗ ଦେଇ ସେଟା ଖଇ କରନ୍ତି।
ଏଇରା
ଇଏ କିଛି ଜାଣିନାହାନ୍ତି।
ତମ ଗାଁରେ ଶଳା ପୁରୀ ଅଲଗା, ଓଡ଼ିଆ ଭାଷା ଜଣା ନାହିଁ। ମୁଁ ଯାଇଥିଲା କହୁଛ ଗପୁଛ।
ଆଉ ଆସିଗଲେ କେନ୍ଦ୍ରାପଡ଼ିଆ, ପରିବା ଓଳେଇ ଦେ।
ମୁଁ ଯାଇଥିଲି, ମୁଁ ଯାଇଥିଲି।
ମୁଁ ତ ଏଇନା କହିଲେ ବହି ହବ ଭାଇ, ମୁଁ ତ କିଛି କହିବିନି, ଛାଡ଼। ପରିବା କାଟିଦେକୁ ପରିବା ଓଳେଇ ଦେ। ଯୋଉ କେନ୍ଦ୍ରାପଡ଼ିଆ ଲୋକମାନେ ଅଛନ୍ତି, ଭାଇ ଆଉ ଭଉଣୀ ମାନେ ସମସ୍ତେ ରିଲେଟ୍ କରିବେ।
ସେ ତ ଗୋଟା ଗୋଟା ଶବ୍ଦ ତ ସବୁଠି ଡିଫର କରେ। ବ୍ୟାକରଣ ମୁଁ ଯାଇଥିଲା।
ମୁଁ ଯାଇଥିଲା ଆମର କହୁନୁ ତା। ଠିକ ଅଛି ସାଙ୍ଗମାନେ, ପଣ୍ଡାବାବୁ ବହୁତ ବେଇଜ୍ଜତି କରିଦେଲା ଆଜି ଭିଡ଼ିଓରେ। ସତରେ ମୋର ବେଇଜ୍ଜତି କୁମାରପୂର୍ଣ୍ଣିମା ପୂର୍ବ ଦିନ
ଆଚ୍ଛା, କାହିଁ ମୋର ଯନ୍ତ୍ରପାତି କାହିଁ ଖାଇବା?
କରିଦେଲେ ପଣ୍ଡା ବାବୁ ବେଇଜ୍ଜତି। ଚାଲନ୍ତୁ। ଇରା, you want dinner?
Yeah.
କଣଟେ?
How I wonder what you are.
ଏଟା ଉପରକୁ ଯାଇକି ହେଟା କହିଦଉଛୁ ତୁ।
ଇରା, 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 ମାମା, ମାମା, show me your book.
ଏଠି କଣ ଲେଖା ହେଇଛି ପଢ।
Twinkle, twinkle, little star.
ତାକୁ ଏ ବହିଟା ଦେଇଛନ୍ତି ଆଜି।
ଏଠି କଣ? ଆଁ, ଏଇଟା ପଢ, ଆଉଥରେ ପଢ।
Cat. Did you the cat?
କଣ ଏଇଟା? ପିଟ୍।
Peach.
ହଁ,
Cat.
Pete the cat. Okay, ତାପରେ କଣ?
Twinkle, twinkle, little star.
ହୁଁ।
How I wonder what you are.
ହୁଁ, ଏଠି କୋଉଠି ଥିଲା? ଏଠି ଅଛି, ଏଠି କୋଉଠି?
Twinkle, twinkle, little star.
ହୁଁ।
How I wonder what you are.
ହୁଁ।
Up above the world was high. Why like a diamond in the sky?
Slowly ତତେ କହିଥିଲି ପଢିବୁ ବୋଲି। ସ୍ଲୋଲି ପଢ।
ଧୀରେ ଧୀରେ, ଧୀରେ ଧୀରେ।
Like a diamond in the sky.
ହୁଁ, ସ୍ଲୋଲି। ହଁ, ପଢ।
When the rain
ହଁ। ହୁଁ। gone.
gone.
ହୁଁ।
ସେ ସବୁ ଜାଣିଗଲାଣି ପୁରା ନା?
ହୁଁ, ତାପରେ?
When is not inside and
When he the ଆଙ୍ଗୁଠି, ହଁ, when he
nothing
shines upon.
shine Happen.
When he nothing shines upon.
ଏଇଟା ତାକୁ ଆଜି ସ୍କୁଲରୁ ମିଳିଛି ଏ ବହିଟା। ହଁ।
ହଁ, ଏଠି ପଢ। ଦେନ୍ ପଢୁନୁ।
You
ହୁଁ।
Twinkle, twinkle all the night.
ହୁଁ, ସରିଲା ବା। ଟ୍ୱିଙ୍କଲ ଟ୍ୱିଙ୍କଲ ଅଲ୍ the ତାପରେ?
Very good. Show Yes ସାଙ୍ଗମାନେ, ଦେଖନ୍ତୁ, ଏଇଠି ରହିଯାଇଛି ମୋର ସବୁ ଆଲୋଭେରା ପ୍ଲାଣ୍ଟ। ଦେଖନ୍ତୁ କେତେ ହ୍ୟୁଜ୍ ହେଇଯାଇଛି। ଆଉ ଇରା ହେଉଛି, ସେ ଦେଖୁଥିଲା ତା ଫ୍ୟାମିଲି ଫଟୋସ୍, ତ ସେଇଥିପାଇଁ ସେଇଟା ବି ସେଇଠି ରହିଯାଇଛି। ଇରା ହେଉଛି ଉପରେ ଏବେ ପାଠ ପଢ଼ୁଛି। ପଣ୍ଡା ବାବୁ ତାକୁ ଟିକେ ଏବେ ସବୁଦିନ ଟାଇମ୍ ଦେଉଛନ୍ତି ଟିକେ ପାଠ ପଢ଼ାଇବା ପାଇଁକା, which is very good. ଆଉ ମୁଁ ଆସିଗଲି ଡିନର୍ ବନେଇବା ପାଇଁକା। ତ ମୋର ଆଜି ଇଚ୍ଛା ହେଉଛି କ'ଣ ଖାଇବା ପାଇଁକା? ମୋର ଆଜି ଇଚ୍ଛା ହେଉଛି, ମାନେ ଏବେ ହେଇଗଲାଣି 7:30, ତ ମୁଁ ଯେଉଁଟା ଏବେ ଖାଇଦେବି ସେଇଟା ଡିନର୍ ହେଇଯିବ ମୋର। ତ ମୋର ସେ ଯେଉଁ ଚକୁଳି ପିଠାର ଯେଉଁ ବ୍ୟାଟର୍ ଅଛି, ମୁଁ ତା ଦେହରେ ପକେଇକି ଯେଉଁ ପିଆଜ ଫିଆଜ ପକେଇକି ଗୋଟେ ପିଠା କରିଦେବି। ତ ସେଇଟାକୁ ଆଜି ମୁଁ ସାରିଦେବି, ତ ସେଇଟା ହେଇଯିବ ମୋ ଡିନର୍। ପଣ୍ଡାବାବୁ କହିଛନ୍ତି ଅଣ୍ଡା ସିଝା ଆଣ୍ଡ ସମଥିଙ୍ଗ ସ୍ପ୍ରାଉଟ୍ ଫ୍ରାଉଟ୍ କ'ଣ ଗୋଟେ ଖାଇବେ ସେ। ତ ସେଇଟା ତାଙ୍କର ମାନେ ସେ ଡିନର୍ରେ ଟିକେ କାର୍ବୋହାଇଡ୍ରେଟ୍କୁ ମାନେ ଜିରୋ କରୁଛନ୍ତି। ମାନେ କ'ଣ, ସେ ରୁଟି ଆଉ କି ଭାତ ଫାତ କିଛି ଖାଉନାହାନ୍ତି ରାତିରେ। ତ ସେଇଥିପାଇଁକା ସେ କିଛି ବି ଖାଇଦେଉଛନ୍ତି, ମାନେ ଯେମିତି ଆଭୋକାଡ଼ୋ ହେଲା, ଯେଉଁ କ'ଣ ତାକୁ କହନ୍ତି, ଗୁଆକମୋଲି କରିକି ଖାଇଦେଉଛନ୍ତି, ନହେଲେ ଇଏ ଖାଇଦେଉଛନ୍ତି, ଯେଉଁ ସାଲାଡ଼ ହେରିକା କିଛି ଖାଇଦେଉଛନ୍ତି। ଓହୋ, ଏଇ ହିଟର ବନ୍ଦ ହେଲା ଫାଇନାଲି। ଆଉ ଏଇଟାର ହେଉଛି ଆଜ୍ ୟୁଜୁଆଲ୍, ତାର ହେଉଛି ରୁଟି। ରୁଟି ସାଙ୍ଗରେ ସେ କିଛି ବି କ୍ଷୀର, ମୁଁ ତାର ମେନ୍ ରୁଟି କରିକି ପକେଇଦିଏ, ଆଉ ତା ସାଙ୍ଗରେ ସେ କିଛି ବି ଖାଇଦିଏ। ତ ମାନେ ଏମିତି ଭଜା ହେଲା କି କ'ଣ ହେଲା, ତାକୁ କିନ୍ତୁ ଗୋଟେ ସାଇଡ଼୍ ଆଇଟମ୍ କ'ଣଟେ ଦରକାର ପକ୍କା। ତ ଏମିତି ହେଇକି ଆମ ତିନି ଜଣଙ୍କର ଏବେ ତିନିଟା ଚାଲିଛି ଖାଇବା। ମୋର ଏ ହାତଟା କାହିଁ ପୁରା ପେନ୍ କଲାଣି। ଆଉ କାଲି ହେଉଛି ସାଙ୍ଗମାନେ କୁମାରପୂର୍ଣ୍ଣିମା। କେମିତି କ'ଣ ଆପଣମାନେ ସବୁ କରୁଛନ୍ତି, ପ୍ଲିଜ୍ ମୋତେ କହିବେ। ତ ଆମର ତ କୁମାରପୂର୍ଣ୍ଣିମା ମାନେ ମୋ ଘରେ ଅଲଗା ହୁଏ, ଶାଶୁ ଘରେ ବି ଅଲଗା ହୁଏ। ଶାଶୁ ଘରେ ହେଉଛନ୍ତି କିଛି ହୁଏନି କହିବାକୁ ଗଲେ, ଖାଲି ମାନେ ଯେଉଁ ପୂଜା ହୁଏ ଚଉରା ପାଖରେ ସେତିକି। ମୋ ଘରେ ଆଞ୍ଜୁଳି ଟେକା ହୁଏ ଆଣ୍ଡ ଚାନ୍ଦ ବନା ହୁଏ, ତାକୁ ପୂଜା ହୁଏ। ବହୁ ଜଣଙ୍କର ଘରେ ଅଛି, ମାନେ ତାଙ୍କର କ'ଣ କରନ୍ତି ନା, ଆଞ୍ଜୁଳିଟା ସକାଳୁ ଟେକନ୍ତି ଆଉ ସେ ଆଞ୍ଜୁଳି ରଖିକିରି ରାତିରେ ଚାନ୍ଦ ବନାନ୍ତି। କିନ୍ତୁ ଆମ ଘରେ ସେଟା ସେମିତି ହୁଏନି। ହଁ, ମାନେ ଆମ ଘରେ କୁହନ୍ତି କି ବ୍ରାହ୍ମଣ ଘରେ ରାତିରେ ହିଁ ଆଞ୍ଜୁଳି ଟେକା ହୁଏ। I don't know ଆପଣଙ୍କ ଘରେ କ'ଣ ହୁଏ, ମାନେ ଆଞ୍ଜୁଳି କେତେବେଳେ ଟେକନ୍ତି କି ଆଞ୍ଜୁଳି ଟେକନ୍ତି କି ନାହିଁ, ମୋତେ ପ୍ଲିଜ୍ କମେଣ୍ଟ କରିକି କହିବେ। ଆମର ମାନେ ଓଡ଼ିଶାରେ ସବୁ ଜାଗାରେ ସବୁ ପ୍ରକାର ନିୟମ ହେଉଛି, ସବୁଠି ଅଲଗା ଅଲଗା। ସେଇଥିପାଇଁକା ବହୁତ ହି ବଢ଼ିଆ ଲାଗେ ସମସ୍ତଙ୍କର ଷ୍ଟୋରି ଶୁଣିବା ପାଇଁକା। ତ ସେଇଥିପାଇଁ କାଲି ମୁଁ ଭାବୁଛି ଇରାର ତ ଆଞ୍ଜୁଳି ଟେକିବି ହିଁ ମୁଁ ତାକୁ ସନ୍ଧ୍ୟାବେଳେ ସେ ଆଞ୍ଜୁଳି ଟେକିବ। କିନ୍ତୁ ଏଠି ତ ଯେମିତି ଜାଣିଛନ୍ତି, ବାହାରେ ଏମିତି ଆଞ୍ଜୁଳି ଟେକି ପାରିବନି। ତ ତାକୁ ଆଞ୍ଜୁଳି ଟେକିବା ପାଇଁକା ମୁଁ କୌଣସି ଗୋଟେ ପଲିଥିନରେ ସେ ତାର ଟେକିକି ରଖିଦେବି ଆଉ ଚାନ୍ଦ କାଲି ସନ୍ଧ୍ୟାବେଳେ ବନେଇବି। ତ କାଲିର ଭ୍ଲଗ୍ ହେବ ବହୁତ ହି ସ୍ପେଶାଲ, ବହୁତ ହି ମାନେ ଆମେଜିଂ। ଆମର ଏଠି କୁମାରପୂର୍ଣ୍ଣିମା କେମିତି ସେଲିବ୍ରେଟ୍ କରୁଛୁ ତା ଉପରେ। ଏବେ ଯାଉଛି ସାଙ୍ଗମାନେ, ମୁଁ ଡିନର ବନେଇନି, କ'ଣ ଡିନର ବନେଇଲେ ଆପଣଙ୍କୁ ଦେଖାଉଛି, ଠିକ୍ ଅଛି। ଏଇଠି ଗୋଟେ ବଦମାସିଟେ, ବଦମାସି ବଦମାସି। ଇରା, ଇରା, ତୋ ସ୍କୁଲ କେମିତି ଚାଲିଛି ଟିକେ କହିଦେଲୁ, ଟିକେ କହିଦେଲୁ। ସେଇଟା କ'ଣ ଜାଣିଛ? କାଲି କ'ଣ?
କାଲି ବୁଧବାର।
କି ବୁଧବାରରେ କ'ଣ?
ବୁଧବାର ବୁଧେଇ ଓଷା।
ବୁଧେଇ ଓଷା ତ ତମ ପାଇଁକା ଆଶ୍ୱିନ ମାସରେ ହୁଏ।
One,
ଆଉ କାଲି ହଉଛି ଇରାର କୁମାରପୂର୍ଣ୍ଣିମା ନା?
one,
ତୁ କୁମାରପୂର୍ଣ୍ଣିମା କରିବୁ? କାଲି କୁମାରପୂର୍ଣ୍ଣିମା ଇରାର।
ସେ କଣ ବୁଝିଛି ତା ଦେହରୁ?
ଆଉ ମୋର କୁମାରପୂର୍ଣ୍ଣିମା।
ତୁ କଣ କୁମାରୀ ହେଇକି ଅଛି ଆଉ?
ଆମେ ଏବେ ବାହା ହେଇସାରିଲୁଣି। ଆଉ ଯାହା ପାଇଁକା କୁମାରପୂର୍ଣ୍ଣିମା କରିଥିଲେ ସେ ହଉଛି ଏଠି ଉପସ୍ଥିତ ନା।
ବର୍ତ୍ତମାନ ଛୁଆର ଦେଖ।
ବର୍ତ୍ତମାନ ଛୁଆ ପାଇଁକା କୁମାର ଖୋଜିବା ଆରମ୍ଭ କରିବ ସେ, ସେଥିପାଇଁ କୁମାରପୂର୍ଣ୍ଣିମା କରିବ।
ଡିନୁ ବାୟା।
ଇରେ, ତୁ କୁମାରପୂର୍ଣ୍ଣିମା କାଲି କରିବୁ? ଚାନ୍ଦ ପୂଜା କାଲି କରିବୁ? ଆରଥରକ ମନେ ଅଛି, ଆର ବର୍ଷ ଏଇ ଦିନକୁ ନାନୀ ଥିଲେ ଆମ ଘରେ।
ଚାନ୍ଦ ପୂଜା କରି ତ ଖଇ ଉଡି ପଳେଇଗଲା ସବୁ।
ବଢିଆ ସେ ହେଇଥିଲା ପୂଜା।
ଏଇଠି ଆସ, ଏଇଠିକା, କମ୍ here.
Come here.
ଏଇ ଜିରାଫ।
କହୁନୁ। ଆଉ ଗୋଟେ ଜିନିଷ ଜାଣିଛ ନା ନାଇଁ?
ନା।
ଆଉ ଗୋଟେ କ'ଣ ହେଇଛି?
ନା।
କୁହ, କ'ଣ ହେଇଛି ତମେ ଜାଣିଛ?
ନା।
କହୁନ, କୁହ ତ।
ଏଇଟା ମୁଁ ଜାଣିନି।
କାହିଁକି?
ଆମର 20K subscriber ହେଇଛି ବୋଲି ତ ମୁଁ ଜାଣିନି। ଆଉ ମୁଁ କାହାକୁ thank you ଫ୍ୟାଙ୍କ you ବି କହେନି।
Thank କାହାକୁ ବି thank you କହିବନି?
ନାଇଁ, ମୁଁ ଖାଲି thank you thank you ମୁଁ କାହାକୁ କହେନି। Thank you କାହାକୁ ମୁଁ କହେନି।
ତ ପଣ୍ଡା ବାବୁ ନ କୁହନ୍ତୁ, ମୁଁ କହିଦେଉଛି ଆପଣମାନଙ୍କୁ ବହୁତ ବହୁତ ସାରା କଂଗ୍ରାଚୁଲେସନ୍ସ। ଆମେ ଫାଇନାଲି 20K ସବସ୍କ୍ରାଇବରରେ ପହଞ୍ଚିଗଲେ। ତ ପଣ୍ଡା ବାବୁଙ୍କୁ ବି କଂଗ୍ରାଚୁଲେସନ୍, କାହିଁକିନା ପଣ୍ଡା ବାବୁ ହେଉଛନ୍ତି ମୋର ଫାର୍ଷ୍ଟ ସବସ୍କ୍ରାଇବର। ବିଚରାଙ୍କୁ ବ୍ଲାକମେଲ୍ କରାଇକି ସବସ୍କ୍ରାଇବ କରାହେଇଥିଲା। Do you remember?
Black mail କି ହ୍ୱାଇଟ୍ ଫିମେଲ୍ ମୁଁ କିଛି ଜାଣିନାହିଁ ମୋର।
ତ ଫାଇନାଲି 20,000 ସବସ୍କ୍ରାଇବର। ହଁ, କେତେ ବଡ଼ ନମ୍ବର ଲାଗୁନି? 20,000 ଲୋକ ଗୋଟେ ଠିକ ଭାବିଲେ ଗୋଟେ ଫ୍ୟାମିଲି ମେମ୍ବର।
ଆମେ ଫାଷ୍ଟରୁ 1000 ହେବା ପାଇଁ ଆମେ ବା ଇଏ କରୁଥିଲେ ନାଇଁ।
କେତେ ହଇରାଣ, ମାନେ କେତେ।
Thank you, thank you, thank you so much. ଆଚ୍ଛା ଏଇଟା।
Thank you guys. ସେଇଆ ସାଙ୍ଗମାନେ, ଫାଇନାଲି 20,000 ଲୋକ ଗୋଟେ ଫ୍ୟାମିଲିରେ। ଇରା, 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 ସେ thank you, ଏଠି ଟିକେ thank you
thank you ସାଙ୍ଗମାନେ।
Thank you, come to
Thank you, thank you କ'ଣ କହିଦେଲି ତୁ?
Thank you friends କହିଦେଲୁ।
Thank you, friends.
କାହାକୁ ଯାଇକି କଣ?
Thank you, friends.
Thank you friends. ତ ଆଉ କ'ଣ, 20,000 subscriber ଆମେ ସେଲିବ୍ରେଟ୍ କରିବା।
Good boy part.
ଏଇଟା ପଛରେ ହାପି ବର୍ଥଡେ ବାହାରିବନି କେବେ?
ବାହାରିବ, କଂଗ୍ରାଚୁଲେସନ୍ସ ଲେଖା ହବ।
ହାପି ବର୍ଥଡେ ବାହାରିବ, କଂଗ୍ରାଚୁଲେସନ ଲେଖା ହବ।
ପଣ୍ଡା ବାବୁ ଯେବେ କୃପା କରିବେ। ମୋର ଯେତେବେଳେ ଥିଲୁ, ପଣ୍ଡା ବାବୁଙ୍କର ଅଣ୍ଡା ସିଝିଗଲା। ଆଜି ତାଙ୍କର ଡିନରରେ ଖାଲି ହେଉଛି ଅଣ୍ଡା। ତ ସେଇ 10,000, 15,000 ଆମେ କିଛି ବି ସେଲିବ୍ରେଟ୍ କରିନଥିଲୁ। ସମସ୍ତେ ଏତେ ପୁରା ବିଜି ଲାଇଫ୍ରେ, ମାନେ ବିଜି ଥିଲୁ ଯେ କିଛି ବି ସେଲିବ୍ରେଟ୍ ହେଇପାରିଲାନି। ତ 20K subscriber celebrate କରିବା। ତ ଯେବେ ସେଲିବ୍ରେଟ୍ କରିବା ଆପଣଙ୍କୁ କହିବୁ।
Oh no!
ତ ଓ ନୋ,
ଇଏ ଓ ନୋ ମନା କରୁଛି, ମୋ ଝିଅ ମନା କରୁଛି, ନୋ ସେଲିବ୍ରେଟ୍ କରିବାନି। ଏଇଟା ତାହେଲେ କେତେରେ ସେଲିବ୍ରେଟ୍ କରିବା?
ଇରା ବର୍ଥଡେକୁ ସେଲିବ୍ରେଟ୍ କରିବା।
50Kରେ ସେଲିବ୍ରେଟ୍ କରିବା ଆମେ।
ଭଗବାନ କରନ୍ତୁ ଜଲ୍ଦି ଜଲ୍ଦି 50K ହେଇଯାଉ। ଆପଣମାନେ ସେମିତି ମାନେ କ'ଣ ହେଲ୍ପ କରନ୍ତୁ ଜଲ୍ଦି ଜଲ୍ଦି। ନିଜର ଫ୍ରେଣ୍ଡ, ଗୋଟେ ଗୋଟେ ଫ୍ରେଣ୍ଡକୁ ବି ଯଦି ଆପଣ କହୁଛନ୍ତି, ତାହେଲେ ଭାବନ୍ତୁ କେତେ ବଡ଼ ଫ୍ୟାମିଲି ପୁଣି ହବ ହେଇଯିବ।
ଆଉ ଆମର ଯେଉଁ ଭିଡ଼ିଓ ଗୁଡ଼ାକ ଅଛି, ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ ନିହାତି କରନ୍ତୁ, ଖାଲି ଦେଖନ୍ତୁନି।
ହଁ,
No!
ନିହାତି ଲାଇକ୍ରେ ଥମ୍ସ ଅପ୍ ବଟନ୍ ଅଛି, ସେଟା ନିହାତି ଲାଇକ୍ କ୍ଲିକ୍ କରନ୍ତୁ। ଆଉ ସେୟାର ଯଦି ଭଲ ଲାଗୁଛି ଯେ ଆପଣଙ୍କୁ, ତାହେଲେ ସେୟାର ବି କରନ୍ତୁ ସାଙ୍ଗମାନଙ୍କ ସହିତ, ଫ୍ୟାମିଲି ସହିତ, ଆପଣଙ୍କର କଲିଗ୍ ମାନଙ୍କ ସହିତ, ଯଦି କାମ କରୁଛନ୍ତି ଆପଣ କଲିଗ୍ ମାନଙ୍କ ସହିତ।
Oh.
What happened?
ଆଉ ସବସ୍କ୍ରାଇବ୍ ତ ଯଦି ନ କରିଥାନ୍ତି ତାହେଲେ ଏଇ ନାଲି ବଟନ୍ଟାକୁ ଟିଙ୍ଗ କରିଦେବେ।
ଯଦି ଟିଲ୍ ନାଉ କରିନାହାନ୍ତି
ଆଉ।
ତ ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ରଖିଦେବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, bye bye, take care of health. Jay Jagannath.